ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ଅଭିଯୋଗ ଆଣିଛନ୍ତି କଟକଜିଲ୍ଲା ସାଲେପୁର ବ୍ଳକ ତରିତୋ ପଂଚାୟତ ମୁରକୁଣ୍ଡି ଗ୍ରାମର ୧ ନମ୍ବର ଅଙ୍ଗନବାଡ଼ି ଅଭିଭାବକମାନେ। ଅଙ୍ଗନବାଡ଼ି ଦିଦି ମନଇଚ୍ଛା ଖୋଲୁଥିବା ବେଳେ କୋମଳମତି ଶିଶୁମାନେ ପାଠ ପଢୁଥିବା ବେଳେ କୁକୁର ଆସି କେନ୍ଦ୍ର ମଧ୍ୟରେ ଶୋଉଛି। ଏଥିସହ ରୋଷେଇ ଧୂଆଁରେ ଶିଶୁମାନେ ବସୁଥିବାର ଅଭିଯୋଗ ଆଣିଛନ୍ତି। ଏଥିସହ ପିଲାମାନଙ୍କୁ କୌଣସି ଶିକ୍ଷା ଆବଶ୍ୟକୀୟ ଉପକରଣ, ସାବୁନ, ସାନିଟାଇଜର ବ୍ୟବହାର କରିବାକୁ ବି ଦେଉନାହାନ୍ତି। ତେବେ ଖାଦ୍ୟର ମାନ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ଆଣିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କର ଅଭିଭାବକମାନଙ୍କୁ ନେଇ ଏକ କମିଟି ଗଠନ କରାଯାଉ। ଏନେଇ ଅଭିଭାବକମାନେ ସାଲେପୁର ସିଡିପିଓଙ୍କ ଦୃଷ୍ଟିଗୋଚର ସହ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ବିଜୟଲକ୍ଷ୍ମୀ ଦାସ। ଆସିଛୁ ଆମେ ମୁରକୁଣ୍ଡି ୧ ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି ଦିଦିଙ୍କ ବିରୁଦ୍ଧରେ ଅଭିଯୋଗ ନେଇକି ଆସିଛୁ। ଆମ ଅଙ୍ଗନବାଡ଼ି ଦିଦି କିଛି ବୁଝୁନାହାନ୍ତି। ଅନହାଇଜେନିକ୍ ଜିନିଷ ଆମ ଛୁଆଙ୍କୁ ଖାଇବାକୁ ଦେଉଛନ୍ତି। ଚାଉଳ, ସୁଜି, ସୋୟାବିନ୍ ବଡ଼ି ତରକାରୀ ଦେଉଛନ୍ତି। ଆମ ପିଲାମାନଙ୍କର ସବୁ ମାନେ ଝାଡ଼ା ହେଉଛି। ତାପରେ ଯେଉଁଠି କୁକୁର ଶୋଉଠି, ଉଠା ଚୁଲିରେ ସେଇଠି ରୋଷେଇ ହେଇ ଖାଇବାକୁ ଦିଆହେଉଛି। ପିଲାଙ୍କୁ ଖେଳନା ନାହିଁ, ଖାଇବାକୁ ଥାଳି ନାହିଁ, ବସିବାକୁ ସପ ବି ନାହିଁ। କାଲି ଯେତେବେଳେ ଆମେ ଏଇ କଥା ନେଇକି ମାଆମାନେ ଯାଇଥିଲୁ କମ୍ପ୍ଲେନ୍ କରିବାକୁ, ମୁଁ ଯେତେବେଳେ ଆଗକୁ ବାହାରି ତାଙ୍କୁ ଏ କଥା କହିଲି, ସେ ସମସ୍ତଙ୍କ ସାମ୍ନାରେ ମୋ ଦି ଗାଲକୁ ଚିମୁଡ଼ିଛନ୍ତି। ଏବେ ଦାବି ରଖିଛୁ, ତାଙ୍କର 7 ଜଣିଆ କମିଟି ବିଷୟରେ ଆମେ କିଛି କହିବାର ନାହିଁ। ଆମର ଯେତିକ ପିଲା ଅଙ୍ଗନବାଡ଼ିରେ ପଢ଼ିବେ, ଆମେ ସମସ୍ତଙ୍କ ମାଆମାନଙ୍କୁ ନେଇ ଗୋଟେ କମିଟି ହେବ। ପ୍ରତ୍ୟେକ ମା ସେଠିକି ଗୋଟେ ଗୋଟେ ଦିନ ଯିବେ ଖାଇବାର ଗୁଣବତ୍ତା ଚେକ୍ କରିବା ପାଇଁ। ଆଉ ତାପରେ ଅଙ୍ଗନବାଡ଼ି ସୁରକ୍ଷିତରେ ଚାଲିବ, ଯେମିତି ସବୁ ଜିନିଷ ହାଇଜେନିକ୍ରେ ହେବ ସବୁ। ଆମ ପିଲା ଗୁଡ଼ାଙ୍କ ଦେହ ଖରାପ ହେଇଛି, ତାକୁ ନେଇକି ବି କେହି ବୁଝୁନାହାନ୍ତି କି ଶୁଣିବାକୁ ଯାଉନାହାନ୍ତି।
ଉଷାରାଣୀ ଆଚାର୍ଯ୍ୟ। ଆମେ ହେଉଛୁ ତରିତ ଗ୍ରାମ ପଞ୍ଚାୟତର ମୁରକୁଣ୍ଡି ଗ୍ରାମର ୧ ନମ୍ବର ୱାର୍ଡ଼ର ମୁରକୁଣ୍ଡି ଯେଉଁ ଆମର ଅଛି ଅଙ୍ଗନବାଡ଼ି କେନ୍ଦ୍ର, ତା ସମ୍ବନ୍ଧରେ ଆମେ ଅଭିଯୋଗ ନେଇକି ଆସିଛୁ ଏଠି ସିଡିପିଓଙ୍କ ପାଖକୁ। ସେଠି ବିଶୃଙ୍ଖଳିତ ଟିକେ ହେଉଛି ଭିତରେ, ସେଟା ଆମେ ଅଭିଯୋଗରେ ଆଣିଛୁ। ବିଶୃଙ୍ଖଳା ହେଇକି ପିଲାଙ୍କର ହାଇଜେନିକ୍ ପ୍ରୋବ୍ଲେମ୍ ହେଉଛି ସେଠି। ତ ସେଥିପାଇଁ ଆମେ ଚାହୁଁଛୁ ପିଲାଙ୍କ ଯେଉଁ ପ୍ରକାର ଅସୁବିଧା ହେଉଛି, ରୋଷେଇ ରନ୍ଧଣା ଖୋଲାମେଲାରେ ହେଉଛି ରୋଷେଇ, ସେଠି ଗ୍ୟାସ୍ର ବ୍ୟବସ୍ଥା ନାହିଁ, ଜାଳ ନାହିଁ, ବତା ବାଉଁଶ କାଠି ଘାସରେ ରୋଷେଇ ଚାଲିଛି, ଧୂଆଁରେ ରୋଷେଇ। ଆଉ ତାଙ୍କୁ ଆପ୍ଲିକେସନ୍ ଜଣେଇଛୁ, ଅଭିଯୋଗ ଜଣେଇଛୁ କି ଯେମିତିକି ଆମର ସେମାନେ ଯାଇକି ପରିକ୍ରମା କରିକି ଆମ ଦେଖିକି ତାକୁ ଆମର ବ୍ୟବସ୍ଥା କରନ୍ତୁ, କିଛି ସୁବିଧା ବ୍ୟବସ୍ଥା କରନ୍ତୁ।
ଅଭିଯୋଗ ମୁଁ ପାଇଲି, ଆକୁ ପ୍ରପର୍ ଇନକ୍ୱାରି କରିବି। ଆଜି ଡେଟ୍ ଫିକ୍ସ କରିକି ଇନକ୍ୱାରି କରିବି। ଯେଉଁ ଖାଦ୍ୟ କହୁଛନ୍ତି, ଖାଦ୍ୟ ଗଭର୍ଣ୍ଣମେଣ୍ଟରୁ ଆମେ କେବଳ ଚାଉଳଟି ଦେଉଛୁ। ଆଉ କମିଟି ଅଛି ତାଙ୍କର, ଯାଞ୍ଚ କମିଟି ଗୋଟେ ଗଢ଼ା ହେଇଛି ଅଙ୍ଗନବାଡ଼ି ସେଣ୍ଟରରେ। ସେମାନେ ଆକ୍ଚୁଆଲି ଖାଦ୍ୟଟା ସେଇ କମିଟିରେ ପକେଇକି ହିଁ ସେ ଗାଁରୁ କିଣିବେ। ଯେ ଗାଁରୁ କିଣୁଛନ୍ତି, କିନ୍ତୁ ସିଏ କହୁଛନ୍ତି ଯେ ଜିନିଷ ଯେଉଁ ଭଲ ନାହିଁ। ମୁଁ ଯିବି ତାଙ୍କ ମିଟିଂ କମିଟି, ଯାଞ୍ଚ କମିଟି ଯେଉଁ ଅଛି ତା'ର ମିଟିଂ କରିକି ଆମେ ଏଟାକୁ ସମାଧାନ କରିଦେବୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।